ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ ଜାଣିଛନ୍ତି ଇନଫ୍ଲେସନକୁ ମେଜରମେଣ୍ଟ କରାଯାଏ CPI, combined price index, WPI, wholesale price index ଏବଂ GDP deflator. Recently Government of India କିଛି ଚେଞ୍ଜେସ୍ ଆଣିଛନ୍ତି in WPI, wholesale price index. So briefly ଦେଖିଦେବା ଆମେ କ'ଣ କ'ଣ ଚେଞ୍ଜେସ୍ ଆସିଛି। ଫାର୍ଷ୍ଟ, ବେସ୍ ଇୟର ଥିଲା ପୂର୍ବରୁ 2011-12। 2011-12 ରୁ ବେସ୍ ଇୟରକୁ ଚେଞ୍ଜ କରିକି ସେମାନେ 2022-23 କରିଛନ୍ତି। ଯଦି ଆମେ ନମ୍ବର ଅଫ୍ ଆଇଟମ୍ସ ଦେଖିବା, ପୂର୍ବରୁ ଥିଲା 697, ତାକୁ ଇନକ୍ରିଜ କରାଯାଇକି ବର୍ତ୍ତମାନ କରାଯାଇଛି 957। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି office is going to release new series of output producer price index, trial input producer price index ଏବଂ ସର୍ଭିସ ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ମନେ ରଖିବା ଦରକାର। ସର୍ଭିସ ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସ ଭିତରେ ସାତଟା ଇମ୍ପୋର୍ଟାଣ୍ଟ ମେଜର ସେକ୍ଟର ଥାନ୍ତି ବା ସାତଟା ଇମ୍ପୋର୍ଟାଣ୍ଟ ମେଜର ସର୍ଭିସେସ୍ ଥାନ୍ତି। କ'ଣ କ'ଣ ନା banking service, security transaction, insurance, management of pension funds, railway, air passenger, telecom. ତ ଏଠି ମଧ୍ୟ ବେସ୍ ଇୟର 2022-23 କୁ ଚେଞ୍ଜ ହେବାକୁ ଯାଉଛି। ୟା ବ୍ୟତୀତ ଯଦି ଆମେ ଦେଖିବା, inclusion of new and renewable energy under electricity group ଅଣ୍ଡରରେ ବର୍ତ୍ତମାନ ନ୍ୟୁକ୍ଲିୟର ଇଲେକ୍ଟ୍ରିସିଟି, ସୋଲାର, ୱିଣ୍ଡ ଇଏ ସବୁ ଗୁଡାକ ଆସିଯିବେ କାହା ଅଣ୍ଡର ନା ଇଲେକ୍ଟ୍ରିସିଟି ଅଣ୍ଡର। ଦେନ୍ ଏନର୍ଜି ପ୍ରାଇସ୍ କୁ ଟ୍ରାକ୍ କରିବା ପାଇଁ integrated structure for tracking energy price, improved methodology for derivation of weights, ଯୋଉଟା ଆମର GVI, gross value output, it has been used for preparing weights for WPI. 2022-23 data ଅନୁସାରେ ଯଦି ଆମେ ଦେଖିବା, GVO, gross value of output, will be used. Improved computation methodology use କରାଯିବ, ବର୍ତ୍ତମାନ chain based method use କରାଯିବ। Improved method for imputing missing price data. ଏଠି କ୍ୟାରି ଫରୱାର୍ଡ ଡାଟା ପୂର୍ବରୁ ୟୁଜ କରାଯାଉଥିଲା, ବର୍ତ୍ତମାନ ୟୁଜ କରାଯିବ ଟାର୍ଗେଟେଡ ମିନ୍ ଇମ୍ପ୍ୟୁଟେସନ ମେଥଡ। ସେ ଆପଣଙ୍କୁ ମେଥଡ ଭିତରେ କ'ଣ ଅଛି କ୍ୱେଶ୍ଚିନ୍ କରିବନି, ସେ କ୍ୱେଶ୍ଚିନ୍ ପଚାରିବ କୋଉ ମେଥଡ ୟୁଜ କରାଯିବ। So please remember name of the method. In fact ଏହାର ଡିଟେଲ ଡିସ୍କସନ ଆମେ କରିବା 15 ଜୁନରେ, ଯେତେବେଳେ ପୁରା ନୋଟିଫିକେସନ ଏହାର ଆସିଯିବ, ୟା ଉପରେ ଆମେ ଗୋଟେ ପୁରା କ୍ଲାସ ଆଣିବା। ସୋ ଏଠି ଡାଟା କ'ଣ ୟୁଜ କରାଯିବ ନା targeted mean imputation method use କରାଯିବ। ଏବଂ ଲିଙ୍କିଂ ଫ୍ୟାକ୍ଟର ଯଦି ଆମେ ଏଠି ଦେଖିବା, linking factor will be available for all commodities and major groups. ତ ଇଏ ଗଲା କିଛି important changes related to base year of wholesale price index, ଯୋଉଟା ରିଭାଇଜ କରାଗଲା 2011-12 ରୁ 22-23 ପର୍ଯ୍ୟନ୍ତ। ଇନ୍ ଡିଟେଲ ଡିସ୍କସନ ଆମେ ଗୋଟେ ଲଙ୍ଗ ସେସନ ଆଣିବା। Thank you.